ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ଝିପାବନ୍ଧ ଗ୍ରାମର ବହୁ ଚର୍ଚ୍ଚିତ ଟ୍ରିପଲ ମର୍ଡର କେସ୍ର ସମ୍ପୃକ୍ତ ଦୁଇ ଆସାମୀଙ୍କୁ ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି। ସୂଚନାଯୋଗ୍ୟ ଯେ 18 ଜୁଲାଇ 2017 ତାରିଖ ଦିନ ଝିପାବନ୍ଧ ଗ୍ରାମର ମଧୁସୂଦନ ସିଂଙ୍କ ପତ୍ନୀ ରିଙ୍କୁ ସିଂ ଏବଂ ତାଙ୍କ ଦୁଇ ଶିଶୁପୁତ୍ର ଜଗନ୍ନାଥ ଓ ଯଶବନ୍ତଙ୍କୁ ଧରି ଜଙ୍ଗଲ ରାସ୍ତାରେ ତାଙ୍କ ବାପଘର ରାୟପଡ଼ାକୁ ଚାଲି ଚାଲି ଯାଉଥିଲେ। ରାସ୍ତାରେ ପିଛା କରି ଝିପାବନ୍ଧ ଗ୍ରାମର ଅର୍ଜୁନ ସିଂ ଏବଂ ଗୁରୁଚରଣ କାରୁଆ ଘଞ୍ଚ ଜଙ୍ଗଲ ଭିତରେ ଧାରୁଆ ଅସ୍ତ୍ରରେ ଜଘନ୍ୟ ଭାବେ ହତ୍ୟା କରି ଫୋପାଡ଼ି ଦେଇଥିଲେ। 3 ଦିନ ଧରି ମଧୁସୂଦନ ଛୁଆ ପିଲା ବାପଘରୁ ନ ଫେରିବା ଜାଣି ଗାଁ ଲୋକଙ୍କ ସହ ଖୋଜାଖୋଜି କରିଥିଲେ। ଜୁଲାଇ 21, 2019ରେ ଜଙ୍ଗଲ ରାସ୍ତାରେ ଦୁଇ ଛୁଆଙ୍କର ମୃତଦେହ ପାଇ ବାଦାମପାହାଡ଼ ଥାନାକୁ ଖବର ଦେଇଥିଲେ। ପରେ ପୋଲିସ ଆସି ଛାନଭିନ କରିବା ସହ ମାର ମୃତଦେହକୁ କିଛି ଦୂରରେ ବୁଦା ମୂଳରୁ ପାଇଥିଲେ। ଏହାକୁ ନେଇ ବାଦାମପାହାଡ଼ ଥାନା ଧାରା 22 ଏବଂ 17 ଅନୁଯାୟୀ ଜିଲ୍ଲାର ନମ୍ବର 299 ଧାରା 17 ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ଦୁଇ ମୁଖ୍ୟ ଆସାମୀ ଅର୍ଜୁନ ଓ ଗୁରୁଚରଣଙ୍କୁ ଗିରଫ କରିଥିଲା। ଡାହାଣୀ ସନ୍ଦେହ ନେଇ ସେମାନେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଭିଆଇଥିଲେ ବୋଲି ସ୍ୱୀକାର କରିଥିଲେ। ରାଇରଙ୍ଗପୁର କୋର୍ଟର ଏଡିଜେ ଅନୁପ ରଞ୍ଜନ ପଟ୍ଟନାୟକ ପୋଲିସ ରିପୋର୍ଟ, 17 ଜଣ ସାକ୍ଷୀଙ୍କ ବୟାନ ଏବଂ ପାରିପାର୍ଶ୍ୱିକ ଭିତ୍ତିକୁ ନେଇ ସୋମବାର 14 ସେପ୍ଟେମ୍ବର 2020 ତାରିଖ ଦିନ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦେବା ସହ 10,000 ଟଙ୍କା ରାୟ ଶୁଣାଇଛନ୍ତି। ସରକାରଙ୍କ ତରଫରୁ ଅତିରିକ୍ତ ପିପି ପଙ୍କଜ ଦାସ ପରିଚାଳନା କରୁଥିଲେ।
ଆଜି ମାନ୍ୟବର ଅଦାଲତ ଏକ ସମ୍ବେଦନଶୀଳ ମକଦ୍ଦମାରେ ରାୟ ଶୁଣାଇଛନ୍ତି। ଏହି କେସ୍ରେ ଜଣେ ମହିଳା ଏବଂ ତାଙ୍କର ଛୋଟ ଦୁଇ ଜଣ ପିଲାକୁ ହତ୍ୟା କରାଯାଇଥିଲା। ଏହି କେସ୍ରେ ଦୁଇ ଜଣ ଆସାମୀ, ତାଙ୍କ ବିରୁଦ୍ଧରେ ପୋଲିସ ତଦନ୍ତ କରି ଚାର୍ଜସିଟ୍ ଦେଇଥିଲେ। ଏ ଘଟଣା ହେଲା 18/7/2017 ମସିହାର ବାଦାମପାହାଡ଼ ଥାନା ଅନ୍ତର୍ଗତ ଝିପାବନ୍ଧ ଗ୍ରାମରେ ଏହି ଘଟଣା ହେଇଥିଲା। ଘଟଣା ଦିନ ମୃତକ ରିଙ୍କି ସିଂଙ୍କୁ ତାଙ୍କର ଦୁଇ ଜଣ ଛୋଟ ଛୁଆକୁ ନେଇକି ସେ ତାଙ୍କ ଶ୍ୱଶୁର ଘରୁ ତାଙ୍କ ନିଜ ବାପ ଘରକୁ ଯାଇଥିଲେ। କିନ୍ତୁ ସେଇଦିନଠାରୁ ସେ ତାଙ୍କ ଘରକୁ ଫେରି ନଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ଖୋଜାଖୋଜି କରି 21 ତାରିଖ ଦିନ ଖବର ପାଇଲେ ଯେ ଝିପାବନ୍ଧ ଗ୍ରାମର ଜଙ୍ଗଲ ପାଖରେ ଦୁଇ ଜଣ ଛୋଟ ପିଲାଙ୍କର ମୃତଦେହ ପଡ଼ିଛି। ସେ ଖବର ପାଇ ଯାଇକି ଦେଖିଲେ ଏବଂ ତାଙ୍କର ସେଇ ଛୁଆମାନଙ୍କୁ ଚିହ୍ନି ପାରିଲେ। ତାପରେ ସେ ପୋଲିସରେ ଖବର ଦେଲେ। ପୋଲିସ ଆସି ତଦନ୍ତ କରୁଥିବା ସମୟରେ ତାଙ୍କ ସ୍ତ୍ରୀର ମୃତଦେହ ମଧ୍ୟ ଠାବ କରିଥିଲେ। ତିନି ଜଣଙ୍କୁ ଯାକ ଛୁରୀ ଦ୍ୱାରା ହତ୍ୟା କରାଯାଇଥିଲା ଏବଂ ସେ ମୃତକଙ୍କର ସ୍ୱାମୀ ଯିଏକି ଥାନାରେ ଜଣାଇଥିଲେ, ସିଏ ଆସାମୀମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ଏଇ ଆସାମୀମାନେ ତାଙ୍କ ସ୍ତ୍ରୀକୁ ଡାହାଣୀ ବୋଲି ସନ୍ଦେହ କରୁଥିଲେ ଏବଂ ତାଙ୍କ ସାଥିରେ ପୂର୍ବରୁ ଝଗଡ଼ାଝାଣ୍ଟି ମଧ୍ୟ କରିଥିଲେ। ପୋଲିସ କେସ୍ର ତଦନ୍ତ କରୁଥିବା ସମୟରେ ଆସାମୀମାନେ ତାଙ୍କର ଦୋଷ ସ୍ୱୀକାର କରିଥିଲେ, ସେମାନେ କିପରି ଭାବରେ ତାଙ୍କୁ ହତ୍ୟା କରିଥିଲେ। ତେଣୁ ସମ୍ପୂର୍ଣ୍ଣ ତଦନ୍ତ କରିସାରିଲା ପରେ ଚାର୍ଜସିଟ୍ ପୋଲିସ ଦାଖଲ କରିଥିଲେ କୋର୍ଟରେ ଏବଂ ଆଜି ମାନ୍ୟବର ଅଦାଲତ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ଆସାମୀମାନଙ୍କୁ ଆଇପିସିର 302 ଏବଂ 34 ଧାରା ଅନୁଯାୟୀ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା, ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଇରଙ୍ଗପୁରରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।